ଏମଭି 96 ଏବଂ କାଙ୍ଗୁରୁକୋଣ୍ଡା ପୋଲ। ଏମଭି 96 ପୋଲ ବୁଡ଼ିବା ଯୋଗୁଁ ମୋଟୁ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କାଙ୍ଗୁରୁକୋଣ୍ଡା ପୋଲ ବୁଡ଼ିବାରୁ ମାଲକାନଗିରି କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା ସୂଚନା ରହୁଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ମଧ୍ୟ ହୋଇଛି। ପୁଣି ଥରେ କହି ରଖୁଛୁ, ଯାହା ସୂଚନା ମିଳୁଛି, ଲଗାଣ ତୁହାକୁ ତୁହା ବର୍ଷା ଫଳରେ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ଲଗାଣ ବର୍ଷା ଯୋଗୁଁ ପୋଲ ଉପରେ ପାଣି ଚାଲୁଥିବା ଚିତ୍ର ସାମ୍ନାକୁ ଆସିଛି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାର ଏମଭି 96 ଏବଂ କାଙ୍ଗୁରୁକୋଣ୍ଡା ପୋଲ ଉପରେ ପାଣି ଚାଲୁଛି। ଏମଭି 96 ପୋଲ ମଧ୍ୟ ବୁଡ଼ିଯିବା ଯୋଗୁଁ ମୋଟୁ ଏବଂ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଭାବରେ କାଙ୍ଗୁରୁକୋଣ୍ଡା ପୋଲ ବୁଡ଼ିବାରୁ ମାଲକାନଗିରି କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା ଜଣାପଡ଼ିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ସୂଚନା ରହୁଛି। ଯାହା ସୂଚନା ବର୍ତ୍ତମାନ ରହୁଛି, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଲଘୁଚାପର ପ୍ରଭାବ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ମାଲକାନଗିରି ଜିଲ୍ଲାରେ ପ୍ରଥମେ ପ୍ରବଳ ବର୍ଷା ଜନିତ ଏକ ପ୍ରକାର ସ୍ଥିତି ଅଣାୟତ୍ତ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଲଗାଣ ବର୍ଷା ଯୋଗୁଁ ପୋଲ ଉପରେ ପାଣି ଚାଲୁଛି, ବୁଡ଼ିଛି ଏମଭି 96। ଲଗାଣ ବର୍ଷା ଏବଂ ତୁହାକୁ ତୁହା ଗୋଟିଏ ପରେ ଗୋଟିଏ ଲଘୁଚାପ ପ୍ରଭାବରେ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେଉଥିବା ସୂଚନା ରହୁଛି। ଏହାର ପ୍ରଭାବରେ ଏମଭି 96 କାଙ୍ଗୁରୁକୋଣ୍ଡା ପୋଲ ଉପରେ ପାଣି ଚାଲୁଛି। ଲଗାଣ ବର୍ଷା ଯୋଗୁଁ କାଙ୍ଗୁରୁକୋଣ୍ଡା ପୋଲ ଉପରେ ପାଣି ଚାଲୁଥିବା ଯୋଗୁଁ ଏମଭି 96 ପୋଲ ବୁଡ଼ିବା ଯୋଗୁଁ ମୋଟୁ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କାଙ୍ଗୁରୁକୋଣ୍ଡା ପୋଲ ବୁଡ଼ିଯିବାରୁ ମାଲକାନଗିରି ଏବଂ କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିବା ସୂଚନା ରହୁଛି। ମାଲକାନଗିରିରେ ପ୍ରବଳ ବର୍ଷା ହେଉଥିବା ନେଇ ଖବର ରହୁଛି। ଲଗାଣ ବର୍ଷା ଯୋଗୁଁ ପୋଲ ଉପରେ ପାଣି ଚାଲୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେନ୍ଦ୍ର ଆସେ ପରବର୍ତ୍ତୀ ଖବରକୁ। ଅବପାତ ପ୍ରଭାବରେ ସାରା ରାଜ୍ୟରେ ବର୍ଷା, ତୁହାକୁ ତୁହା ବର୍ଷା ଲାଗି ରହିଛି। ଆଜି କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବାର ସମ୍ଭାବନା ରହିଛି। ଏ ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 13 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ 22 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 50 କିଲୋମିଟର ରହିବା ନେଇ ପୂର୍ବାନୁମାନ କରାଯାଉଛି। ଅବପାତ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷା ଫଳରେ କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରାଯାଉଛି। ଆଜି ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଭାବରେ 13ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇ 22 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ପ୍ରବଳ ବର୍ଷା ନେଇ ସତର୍କ କରାଯିବା ସହିତ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଏହା ସହିତ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 50 କିଲୋମିଟର ରହିବା ନେଇ ପୂର୍ବାନୁମାନ କରାଯାଉଛି। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଲଘୁଚାପର ପ୍ରଭାବରେ ଲଗାତାର ବର୍ଷା ଜାରି ରହିଛି। ଅବପାତ ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ପ୍ରବଳ ବର୍ଷା ହେଉଛି। ଆଜି କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରକୁ ଫେରିଛନ୍ତି କାଳିଆ ଠାକୁର। ଗତକାଲି ମଧ୍ୟରାତ୍ରିରେ ଶ୍ରୀଜୀଉଙ୍କର ହୋଇଛି ନୀଳାଦ୍ରି ବିଜେ। ଗୋଟି ପହଣ୍ଡିରେ ପ୍ରଥମେ ଆସିଥିଲେ ମଦନ ମୋହନ, ଏହାପରେ ସୁଦର୍ଶନଙ୍କୁ ନିଆଯାଇଥିଲା। ଆଉ ଏହାପରେ ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଗୋଟି ପହଣ୍ଡିରେ ନିଆଯାଇ ରତ୍ନ ସିଂହାସନରେ ବିରାଜମାନ କରାଯାଇଥିଲା। ତେବେ ଶେଷରେ ଆସିଥିଲେ ମହାପ୍ରଭୁ କାଳିଆ ସାଆନ୍ତ। ତେବେ ମାଉସୀ ଘରକୁ ସାଙ୍ଗରେ ନେଇ ନଥିବାରୁ ରାଗିଥିଲେ ପତ୍ନୀ ମା ଲକ୍ଷ୍ମୀ ଠାକୁରାଣୀ। ଝୁଲି ଝୁଲି ସିଂହଦ୍ୱାର ସମ୍ମୁଖରେ କାଳିଆ ସାଆନ୍ତ ପହଞ୍ଚିବା କ୍ଷଣି ହଠାତ୍ ସିଂହଦ୍ୱାରର କବାଟ ବନ୍ଦ କରିଦେଇଥିଲେ ମା ଲକ୍ଷ୍ମୀ ସାଆନ୍ତାଣୀ। ଆଉ ଏହାପରେ ଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥିଲେ ମହାବାହୁ। ସାଙ୍ଗରେ ଆଣିଥିବା ପାଟ ବସ୍ତ୍ର ଦେବା ସହିତ ବୁଝାସୁଝା କରି ଗୁପ୍ତ ଗୁଣ୍ଡିଚାରେ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ ଶେଷରେ ସାଙ୍ଗରେ ଆଣିଥିବା ରସଗୋଲା ଖୁଆଇଥିଲେ ମହାପ୍ରଭୁ। ଏହାପରେ ରାଗ ଶାନ୍ତ କରି କବାଟ ଖୋଲିଥିଲେ ମା ଲକ୍ଷ୍ମୀ। ପୁଣି ଫେରିବା ସେ ପୂର୍ବ ଖବରକୁ। ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ପ୍ରଭାବ। ଲଗାଣ ବର୍ଷା ଯୋଗୁଁ ପୋଲ ଉପରେ ପାଣି ଚାଲୁଛି, ବୁଡ଼ିଛି ଏମଭି 96 ଏବଂ କାଙ୍ଗୁରୁକୋଣ୍ଡା ପୋଲ। ଲଗାଣ ବର୍ଷା ଯୋଗୁଁ ଏମଭି 96 ପୋଲ ବୁଡ଼ିବା ଯୋଗୁଁ ମୋଟୁ ଏବଂ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେନ୍ଦ୍ର ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ମହେନ୍ଦ୍ର, ବର୍ତ୍ତମାନ ସ୍ଥିତି କିଭଳି ରହିଛି? ଏମଭି 96 ଉପରେ ପୋଲ ଉପରେ ପାଣି ଚାଲୁଥିବା ଖବର ରହିଥିଲା, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ ତପନ, ଆମେ ଗତ କାଲି ସନ୍ଧ୍ୟା ସମୟରୁ ଦେଖାଉଛୁ କିଭଳି ଭାବେ ଯୋଉ ରହିଛି ଏମଭି ଯୋଉ ରହିଛି, ପ୍ରଥମ କଥା ହଉଛି କାଙ୍ଗୁରକୋଣ୍ଡା ଏବଂ MV 96 ଏଇ ଦୁଇଟି ପୋଲ ଉପରେ ପାଣି ଚଢିଯିବା ଯୋଗୁଁ ମୋଟୁରୁ କାଲିମେଳା ଏବଂ କାଲିମେଳାରୁ ମାଲକାନଗିରିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆମେ କହିବା ଯୋଉ ପୋଲ ଗୁଡ଼ିକର ଉଚ୍ଚତା କମ ରହିଯିବାରୁ ଅଳ୍ପ ବର୍ଷା ହେଲେ ମଧ୍ୟ ଯଦି ଦିନ ତମାମ ବର୍ଷା ଜାରି ରୁହେ ତେବେ ଏହି ପୋଲ ଗୁଡ଼ିକ ବୁଡିଯାଏ। ଠିକ ସେଇଭଳି ବାଲିମେଳାକୁ ଯୋଉ ଯୋଗାଯୋଗ କରୁଛି MV 37, ସେଇ ପୋଲ ଗୁଡ଼ିକ ମଧ୍ୟ ବୁଡିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଆଜି ସକାଳୁ ମଧ୍ୟ ଠିକ ସେଭଳି ସ୍ଥିତି ରହିଛି ଯାହାକି ଗତକାଲି ସନ୍ଧ୍ୟା ସମୟରେ ରହିଥିଲା। ଯୋଉ 96 ଏବଂ ଯୋଉ କାଙ୍ଗୁରକୋଣ୍ଡା ପୋଲ ରହିଛି, ସେଇ ଉଭୟ ଦୁଇଟି ଯାକ ପୋଲରେ ପାଣି ପାଖାପାଖି ପୋଲ ଉପରୁ 2-3 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ଏବେ ମାଲକାନଗିରିକୁ ମୋଟୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଯଦି ଆମେ କହିବା ଆଜି ମଧ୍ୟ ଦିନ ତମାମ ପ୍ରବଳ ବର୍ଷା ରହିଛି ସାରା ରାଜ୍ୟରେ, ତ ତେଣୁକରି ଦିନ ତମାମ ସାରା ରାଜ୍ୟବାସୀଙ୍କୁ ଆଲର୍ଟ ରହିବା ପାଇଁ ଏସ୍ଆରସିଙ୍କ ତରଫରୁ ସୂଚନା ଦିଆଯାଇଛି। କୌଣସି ନଦୀ କିମ୍ବା କୌଣସି ମତ୍ସ୍ୟଜୀବୀ ମାନେ କିଭଳି ଭାବେ ନଦୀ ତୁଠକୁ ନ ଯିବେ ତା ପ୍ରତି ମଧ୍ୟ ଗାଇଡଲାଇନ ଜାରି ହୋଇଛି। ମାଲକାନଗିରି ଜିଲ୍ଲାରେ ମଧ୍ୟ ପ୍ରଶାସନ ସେଭଳି କିଭଳି ଭାବେ ଲୋକଙ୍କୁ ସଚେତନ କରିବ ତାକୁ ନେଇ ମଧ୍ୟ ଯଥେଷ୍ଟ ପଦକ୍ଷେପ ନେଇଛି। ତ ଠିକ ସେଇଭଳି ଯଦି ଆଜି କୌଣସି ବ୍ୟକ୍ତି ମାଲକାନଗିରି ଦେଇ ମୋଟୁ କିମ୍ବା କାଲିମେଳାକୁ ଯିବାକୁ ଚେଷ୍ଟା କରନ୍ତି ତେବେ ସେମାନଙ୍କୁ ଆଜି ବାରଣ କରାଯାଇଛି।
ମହେନ୍ଦ୍ର, ଆଉ ଗୋଟେ କଥା ମଧ୍ୟ ନିଶ୍ଚିତ ଜାଣିବା ପାଇଁ ଚାହିଁବୁ, MV 96 ଏବଂ କାଙ୍ଗୁରୁକୋଣ୍ଡା ପୋଲ ଉପରେ ପାଣି ଚାଲିବା ଯୋଗୁଁ କେଉଁ କେଉଁ ଅଞ୍ଚଳକୁ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପ୍ରଭାବ କିଭଳି ପଡ଼ିଛି ଅଞ୍ଚଳରେ ଏହି ପାଣି ଚାଲିବା ଯୋଗୁଁ କାଙ୍ଗୁରୁକୋଣ୍ଡା ଏବଂ MV 96 ପୋଲ ଉପରେ?
ହଁ ଦେଖନ୍ତୁ ତପନ, ନିଶ୍ଚିତ ଭାବେ ପ୍ରଭାବ ନିଶ୍ଚିତ ଭାବେ ପଡିଛି। ଗତକାଲି ସନ୍ଧ୍ୟାଠୁ ଯେହେତୁ ପାଣି
ନିଶ୍ଚିତ ଭାବରେ ମହେନ୍ଦ୍ର, ଆମେ କହିପାରିବା ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଲଗାଣ ବର୍ଷା ଯୋଗୁଁ ପୋଲ ଉପରେ ପାଣି ଚାଲୁଛି। ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷାର ପ୍ରଭାବ ସାମ୍ନାକୁ ଆସିଲାଣି। MV 96 ଏବଂ କାଙ୍ଗୁରୁକୋଣ୍ଡା ପୋଲ ଉପରେ ପ୍ରବଳ ବର୍ଷା ଯୋଗୁଁ ପାଣି ଚାଲୁଥିବା ସୂଚନା ରହୁଛି। ମୋଟୁ ଏବଂ କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଛି। MV 96 ପୋଲ ବୁଡ଼ିବା ଯୋଗୁଁ ମୋଟୁ ଏବଂ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ସୂଚନା ରହୁଛି। ରାସ୍ତାର ଉଭୟ ପାର୍ଶ୍ୱରେ କେଉଁଭଳି ଭାବରେ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ଅପେକ୍ଷା କରି ରହିଛନ୍ତି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଅବପାତ ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଆଜି କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଉ ଏହି 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 13ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ 22 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 50 କିଲୋମିଟର ରହିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ତୁହାକୁ ତୁହା ଗୋଟିଏ ପରେ ଗୋଟିଏ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ରହୁଛି। 5ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଅବପାତ ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ହେଉଥିବା ସୂଚନା ରହୁଛି। କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 4ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 13ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 22 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ କୁହାଯାଇଛି। ତେବେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 50 କିଲୋମିଟର ରହିବା ନେଇ ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ବାରଣ କରାଯାଇଥିବା ବେଳେ ଅବପାତ ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆଜି ପ୍ରବଳ ବର୍ଷା ନେଇ 4ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, କ୍ଷମା କରିବେ, ଆଜି ପ୍ରବଳ ବର୍ଷା ନେଇ 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ, ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରୁପମା ରହିଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ତୁହାକୁ ତୁହା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଗୋଟିଏ ପରେ ଗୋଟିଏ ସିଷ୍ଟମ ହେଉଛି ଲଘୁଚାପର ଏବଂ ତାର ପ୍ରଭାବ ରାଜ୍ୟରେ ପରିଲକ୍ଷିତ ହେଉଛି। କେଉଁ କେଉଁ ଜିଲ୍ଲାରେ ଆଗକୁ କେତେ ମାତ୍ରାରେ ବର୍ଷା ହେବ, ଆଞ୍ଚଳିକ ପାଣିପାଗ କେନ୍ଦ୍ର କ'ଣ କହୁଛି?
ଦେଖନ୍ତୁ ତପନ, ଯେଉଁ ସୂଚନା ଆଜି ଦିଆଯାଇଛି ଯେ ଦକ୍ଷିଣ ଓଡି଼ଶାର 4 ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି ସକାଳ 9ଟା ପର୍ଯ୍ୟନ୍ତ। ସେଥିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହା ସହିତ ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ ବାକି ରହୁଛି ଉପକୂଳରୁ ନେଇ ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ ମଧ୍ୟ ଆଜି ସମ୍ପୂର୍ଣ୍ଣ ବର୍ଷା ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। କେବଳ ପଶ୍ଚିମ ଓଡ଼ିଶାର କିଛି ପକେଟକୁ ଛାଡ଼ିଦେଲେ ଆଉ ବାକି ସମସ୍ତ ଜିଲ୍ଲା ଗୁଡ଼ିକରେ ଯଦି ଆମେ ଦେଖିବା, ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଯୋଉ ଅବପାତ ରହିଛି ତାହା ସକ୍ରିୟ ରହିଛି ଏବଂ ଆଜି ସକାଳୁ ପୁରୀ ଉପକୂଳ ନିକଟରେ ଏହା ଅତିକ୍ରମ କରିବା ନେଇ କୁହାଯାଉଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପ୍ରଭାବ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆଜି ଦିନ ତମାମର କଥା ଯଦି ମଧ୍ୟ କହିବା, ଆଜି ଦିନ ତମାମ ମଧ୍ୟ ଉପକୂଳରୁ ଆଭ୍ୟନ୍ତରୀଣ ସହ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ପରିଲକ୍ଷିତ ହେବ, ତୁହାକୁ ତୁହା ବର୍ଷା ଜାରି ରହିବ ବୋଲି ଯାହା ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଆସନ୍ତା କାଲି ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଅନ୍ୟପଟେ
ନିରୁପମା, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ଗୋଟିଏ ପରେ ଗୋଟିଏ ସିଷ୍ଟମ ହେଉଛି ଲଘୁଚାପର, ତେଣୁ ଏଇ ଲଘୁଚାପର ପ୍ରଭାବ ଆଗକୁ ରାଜ୍ୟରେ ତ ରହିବ ଆପଣ କହୁଛନ୍ତି, ପରବର୍ତ୍ତୀ ସମୟରେ ଆଉ ଏକ ଲଘୁଚାପ ହେବା ନେଇ ସମ୍ଭାବନା ମଧ୍ୟ ରହିଥିବା ଅନୁମାନ କରାଯାଉଥିଲା, ସେ ସମ୍ପର୍କରେ କିଛି କହିଛି ପାଣିପାଗ ବିଭାଗ?
ଦେଖନ୍ତୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯଦିଓ ଆଗାମୀ ସିଷ୍ଟମକୁ ନେଇ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ, କିନ୍ତୁ ପାଣିପାଗ ଗବେଷକ ବିଶେଷଜ୍ଞ ମାନେ ଯୋଉ ଆକଳନ କରୁଛନ୍ତି, ଆସନ୍ତା 23 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଲଘୁଚାପ କ୍ଷେତ୍ରର ରୂପ ମଧ୍ୟ ନେଇପାରେ ବୋଲି ଯାହା ଆକଳନ କରାଯାଉଛି। ତେଣୁ ଆଶା କରାଯାଉଛି ଯେ ଜୁଲାଇ ଶେଷ ବେଳକୁ ମଧ୍ୟ ପୁଣି ଥରେ ଲଘୁଚାପ ପ୍ରଭାବରେ ରାଜ୍ୟକୁ ଭଲ ବର୍ଷା ମିଳିପାରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ରହିଥିଲେ, ଅଧିକ ସୂଚନା ଦେଉଥିଲେ ଯେ ଅବପାତ ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। 5ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ମତ୍ସ୍ୟଜୀବୀଙ୍କୁ ଏହି ସମୟରେ।